MM Classes 360 YouTube ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଏକ ରଚନା ବନ ମହୋତ୍ସବ, ବା ଏହାକୁ ଆମେ ବୃକ୍ଷରୋପଣ ଭାବରେ ମଧ୍ୟ କହିପାରିବା। ତ ବର୍ଷା ଋତୁର ଆରମ୍ଭରେ ବନ ମହୋତ୍ସବ ପାଳନ କରାଯାଏ। ତ ବୃକ୍ଷରୋପଣ କରିବା ଏହାର ମୁଖ୍ୟ କାର୍ଯ୍ୟ, ଜଙ୍ଗଲ ସୃଷ୍ଟି କରିବା ଏହାର ମୁଖ୍ୟ କାର୍ଯ୍ୟ। ତ ରଚନାଟିକୁ ଆମେ କିପରି ଭାବରେ ଲେଖିବା ଦେଖ। ପ୍ରାଣୀ ଜଗତ ସହିତ ଉଦ୍ଭିଦ ଜଗତର ସମ୍ପର୍କ ଅତି ପୁରାତନ। ନାନାଦି ବୃକ୍ଷଲତା ମଣିଷର ବହୁତ ଉପକାର କରିଥାନ୍ତି। ଆକାଶରୁ ବର୍ଷା କରାଇବାରେ ସବୁଜ ଉଦ୍ଭିଦର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଔଷଧ ପ୍ରସ୍ତୁତିରେ ଏମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଗୃହ ଓ ଗୃହୋପକରଣ ନିର୍ମାଣ ପାଇଁ ଏବଂ ଜାଳେଣୀ ନିମିତ୍ତ କାଠର ଆବଶ୍ୟକତା ଅଛି। ତେଣୁ ବୃକ୍ଷ ସଂଖ୍ୟା ହ୍ରାସ ପାଇବା ସ୍ୱାଭାବିକ କଥା। କିନ୍ତୁ ସରଳ ବୃକ୍ଷ ସମ୍ପଦ ଯଦି ଧ୍ୱଂସ ହୋଇଯାଏ, ତେବେ ବହୁ ଅସୁବିଧା ସୃଷ୍ଟି ହେବ। ତେଣୁ ବୃକ୍ଷରୋପଣର ଉପାଦେୟତା ଉପଲବ୍ଧ କରାଯାଏ। ଆମ ଦେଶରେ 1950 ମସିହାଠାରୁ ବୃକ୍ଷରୋପଣ ଉପରେ ଗୁରୁତ୍ୱ ଆରୋପ କରାଯାଉଛି। ଏଥିପାଇଁ ଆଷାଢ଼ ଓ ଶ୍ରାବଣ ମାସକୁ ପ୍ରକୃଷ୍ଟ ସମୟ ରୂପେ ଗ୍ରହଣ କରାଯାଉଛି। ପ୍ରତିବର୍ଷ ବନ ମହୋତ୍ସବ ସପ୍ତାହ ପାଳନ କରାଯାଇ ଲୋକମାନଙ୍କୁ ଏ ଦିଗରେ ଉତ୍ସାହିତ କରାଯାଉଛି। ତାପରେ ବୃକ୍ଷରୋପଣ କିପରି ଭାବରେ ଆମେ କରିବା ତାହା ଲେଖିବା। ନୂତନ ବୃକ୍ଷରୋପଣ କରିବା ପୂର୍ବରୁ କେତେକ ବିଷୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। 4-5 ହାତ ବ୍ୟବଧାନରେ କେତେକ ଗାତ ଖୋଲିବାକୁ ହେବ। ପ୍ରତ୍ୟେକ ଗାତର ଗଭୀରତା ପ୍ରାୟ 1.5 ହାତ ହେବା ଆବଶ୍ୟକ ବା ଦରକାର। ଗାତ ଖୋଲିବା ପରେ ମାଟିକୁ ଏଣେ ତେଣେ ନ ଫିଙ୍ଗି ଗାତ ଚାରିପାଖରେ ରଖିବା ଉଚିତ। ଗାତ ଭିତରେ ପଚାସଢ଼ା ପତ୍ର କିମ୍ବା ଖତ ପକାଇବାକୁ ପଡ଼ିବ। ଶ୍ରାବଣର ବର୍ଷା ଆସିଲେ ଚାରା ଗଛ ସଂଗ୍ରହ କରିବାକୁ ହେବ। ସରକାରଙ୍କର ବନ ବିଭାଗ ସାଧାରଣତଃ ଏହି ସମୟରେ ଚାରା ଗଛ ଯୋଗାଇଥାନ୍ତି। ପିଲାଟିଏ ଗଛଟିଏ କାର୍ଯ୍ୟକ୍ରମ ଏବଂ ଘର ବାଡ଼ି କ୍ଷେତ ଚାରିପଟେ ଗଛ କାର୍ଯ୍ୟକ୍ରମ ମାଧ୍ୟମରେ ଚାରା ଗଛ ବିନା ମୂଲ୍ୟରେ ଯୋଗାଇ ଦିଆଯାଉଛି। ପ୍ରତ୍ୟେକ ଚାରା ଗଛ ପ୍ରାୟ 1 ହାତ ଉଚ୍ଚତା ବିଶିଷ୍ଟ ହେବା ଭଲ। ଚାରା ଗଛ ଗୁଡ଼ିକୁ ଗାତମାନଙ୍କରେ ପୋତିବା ସଙ୍ଗେ ସଙ୍ଗେ ଗଛ ମୂଳରେ ମାଟି ପିନ୍ଧାଇ ଦେବାକୁ ପଡ଼ିବ। ବନ ସମ୍ପ୍ରସାରଣ ଅଫିସର ଓ ବନ ବିଭାଗ ରେଞ୍ଜ ଅଫିସରମାନଙ୍କ ସହ ଯୋଗାଯୋଗ ସ୍ଥାପନ କଲେ ବୃକ୍ଷ ଗୁଡ଼ିକର ରକ୍ଷଣାବେକ୍ଷଣର ସମ୍ବନ୍ଧରେ ବିଶେଷ ବିବରଣୀ ଜାଣିପାରିବା। ଆକାଶବାଣୀ କୃଷି ସଞ୍ଚାର ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବିଷୟରେ ସୂଚନା ଦିଏ। ତାପରେ ଯତ୍ନ କିପରି ନେବା ଆମର ବୃକ୍ଷ ଗୁଡ଼ିକର ସେ ବିଷୟରେ ଲେଖିବା। ଓଡ଼ିଶାର ଜଙ୍ଗଲ, କୃଷି ଓ ମୃତ୍ତିକା ସଂରକ୍ଷଣ ଏହି ତିନି ଗୋଟି ବିଭାଗ ବୃକ୍ଷରୋପଣର ଦାୟିତ୍ୱ ନେଇଥିଲେ ମଧ୍ୟ ଅନ୍ୟମାନଙ୍କ ସହଯୋଗରେ ଯୁଦ୍ଧକାଳୀନ ଭିତ୍ତିରେ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯିବା ଉଚିତ। ଶୀଘ୍ର ବଢ଼ୁଥିବା ବୃକ୍ଷରୋପଣ କରାଯିବା ବିଧେୟ। ଯେଉଁ ଗଛ ଶୀଘ୍ର ଶୀଘ୍ର ବଢ଼ୁଥିବ ତାକୁ ଆମେ ଯୋଗାଇବା। ଜାଳେଣୀ କାଠ ସମସ୍ୟାର ସମାଧାନ ପାଇଁ ଗ୍ରାମ୍ୟ ଜଙ୍ଗଲ ଯୋଜନା ସୃଷ୍ଟି କରିବାକୁ ସରକାର ସ୍ଥିର କରିଛନ୍ତି। ଦେଶ ମଧ୍ୟରେ ସାମାଜିକ ଜଙ୍ଗଲ ସୃଷ୍ଟି କରିବା ପାଇଁ ଲୋକମାନଙ୍କୁ ଉତ୍ସାହିତ କରିବା ଉଚିତ। ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ସରକାରଙ୍କ ବିଭିନ୍ନ ବିଭାଗକୁ ପରାମର୍ଶ ଦିଆଯାଇଛି। ସାଧାରଣ ଜନତା, ନିମ୍ନ ଶ୍ରେଣୀର କର୍ମଚାରୀଙ୍କ ଠାରୁ ଆରମ୍ଭ କରି ଦେଶର ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି ପର୍ଯ୍ୟନ୍ତ ସମସ୍ତଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା ଓ ଉତ୍ସାହ ବଳରେ ଏ କାର୍ଯ୍ୟକ୍ରମ ସଫଳତା ହାସଲ କରିପାରିବ। ତାପରେ ଏହି କ୍ଷେତ୍ରରେ ଆମର ଶିକ୍ଷାନୁଷ୍ଠାନମାନଙ୍କର ଭୂମିକା କ'ଣ ରହିଛି ତାହା ଲେଖିବା। ବିଦ୍ୟାଳୟ ଏବଂ ଯେଉଁ କଲେଜ ଗୁଡ଼ିକ ରହିଛି ତାର ଭୂମିକା କ'ଣ ରହିଛି ଲେଖିବା। ବୃକ୍ଷରୋପଣ କାର୍ଯ୍ୟକ୍ରମର ବିଭିନ୍ନ ଶିକ୍ଷାନୁଷ୍ଠାନ ସମ୍ପୃକ୍ତ ହୁଅନ୍ତି। ଜଙ୍ଗଲ ବିଭାଗର କର୍ମଚାରୀମାନେ ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କୁ ଯାଇ ସଭା ସମିତି ଜରିଆରେ ନୂତନ ବୃକ୍ଷରୋପଣ ସମ୍ବନ୍ଧରେ ଛାତ୍ରଛାତ୍ରୀମାନଙ୍କୁ ବୁଝାନ୍ତି। ଏ ବିଷୟରେ ପ୍ରବନ୍ଧ ପ୍ରତିଯୋଗିତାର ଆୟୋଜନ କରି ପିଲାମାନଙ୍କୁ ପୁରସ୍କୃତ କରାଯାଏ। ପିଲାମାନେ ନିଜ ନିଜ ଅଞ୍ଚଳର ଲୋକମାନଙ୍କୁ ଏ ବିଷୟରେ ସଚେତନ କରାଇ ଦିଅନ୍ତି। ଏ ଦିଗରେ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କର ଯଥେଷ୍ଟ ଅବଦାନ ରହିଛି। ତାପରେ ଆମେ ଶେଷରେ ଲେଖିବା, ବୃକ୍ଷମାନେ ଆମକୁ ବିଭିନ୍ନ ସୁମିଷ୍ଟ ଫଳ ପ୍ରଦାନ କରିଥାନ୍ତି। ବାତ୍ୟା, ବନ୍ୟା ଓ ମରୁଡ଼ିରୁ ରକ୍ଷା କରିବାରେ ବୃକ୍ଷମାନଙ୍କର ଭୂମିକା ଉଲ୍ଲେଖଯୋଗ୍ୟ। ଏତଦ୍ ବ୍ୟତୀତ ମୃତ୍ତିକା ସଂରକ୍ଷଣରେ ବୃକ୍ଷମାନେ ସହାୟକ ହୁଅନ୍ତି। ବୃକ୍ଷ ଗୁଡ଼ିକର ବହୁବିଧ ଉପକାରିତା ଦୃଷ୍ଟିରୁ ସେମାନଙ୍କୁ ଅସାମାଜିକ ଲୋକ ଓ ଲୋଭୀ ଠିକାଦାରଙ୍କ କବଳରୁ ରକ୍ଷା କରାଯିବା ବାଞ୍ଛନୀୟ ବା ଆବଶ୍ୟକ। ଜଙ୍ଗଲ କ୍ଷୟ ହୋଇ ମାନବ ସମାଜ ପାଇଁ ଯେଉଁ ଅସୁବିଧାମାନ ସୃଷ୍ଟି ହେବାକୁ ଯାଉଛି, ସେଥିରୁ ରକ୍ଷା ପାଇବା ନିମିତ୍ତ ନୂତନ ବୃକ୍ଷରୋପଣ ସର୍ବାଦୌ କର୍ତ୍ତବ୍ୟ। ଏ କାର୍ଯ୍ୟରେ ହେଳା କରାଯିବା ଉଚିତ ନୁହେଁ। କଥାରେ ଅଛି, ଚାଷୀ ହୁଡ଼ିଲେ ବରଷେ, ଜଙ୍ଗଲ ହୁଡ଼ିଲେ ପୁରୁଷେ। ଆମେ ମଣିଷ ମଣିଷ ପଣିଆ ଦେଖାଇବା, ବୃକ୍ଷରୋପଣ କରିବା, ପ୍ରାଣୀ ଜଗତ ବଞ୍ଚାଇବା ଏବଂ ନିଜେ ବଞ୍ଚିବା।